Hello, hi, good morning everyone. Welcome to our vlog. ମ୍ୟାରେଜ ପରର ପ୍ରଥମ ବ୍ଲଗ୍ ଏଇଟା ମୁଁ ସୁଟ୍ କରୁଛି ଆଜି। ତ ଆଜ୍ ୱେଲ୍ ଆଜ୍ ବ୍ଲଗ୍ରେ ଯେମିତି ପୁରା ଡେର, ହୋଲ୍ ଡେର ମଜା ଥଟ୍ଟା ସବୁ ରୁହେ, ସେଇଆ ସେମ୍ ଜିନିଷ, ସେମ୍ କିଛି ଏଣ୍ଟରଟେନମେଣ୍ଟ, କିଛି ଫନ୍, କିଛି ଗପ, କିଛି ମଜା, କିଛି ସଜା, କିଛି ହସ ଥଟ୍ଟା, ଏସବୁ କିଛି ରହିବ ବ୍ଲଗିଂରେ। ତ ପ୍ରଥମରୁ ତ ବ୍ଲଗିଂ କରୁଥିଲି, ସେମିତି କିଛି କିଛି ଭିଡ଼ିଓ ସୁଟ୍ କରୁଥିଲି, ଅପଲୋଡ଼ କରୁଥିଲି, ମଝିରେ ପୁଣି ଛାଡ଼ିଦେଲି। ମୋ ପାର୍ଟନରର ୱେଟ୍ କରିଥିଲି, ମୋ ପାର୍ଟନର ଆସିଲେ ଆମର ବ୍ଲଗିଂ ଷ୍ଟାର୍ଟ ହେବ। ତ ଆଜି ସେ ଡେ ଆସିଯାଇଛି। ଆମ ମ୍ୟାରେଜ୍ ପର ପ୍ରଥମ ବ୍ଲଗ୍ ମୁଁ ଆଜି ଅପଲୋଡ଼ କରିବି। ତ ଆଜି ପୁରା ହୋଲ୍ ଡେରେ ଯାହା ବି ହେବ ତାହା ବ୍ଲଗିଂରେ ରଖିବି। ତ ଏ ବ୍ଲଗ୍ରେ ଆଜି ମୋର ଆ ପୂର୍ବରୁ ଯେତେ ସବୁ ବ୍ଲଗ୍ ଥିଲା, ସବୁ ବ୍ଲଗ୍ରେ ମୁଁ ଏକା ଥିଲି, ଏକା ଯାହା ପାଗଳ ଭଳିଆ ସୁଟ୍ କରୁଥିଲି। ଆଉ ଆଜି ପରଠୁ ମୋ ବ୍ଲଗ୍ରେ ଆଉ ଜଣେ ମୋ ସାଙ୍ଗରେ ରହିବେ। ସିଏ ହେଲେ ମୋ ଲାଇଫ୍ ପାର୍ଟନର୍, ଯିଏକି ଏ ବ୍ଲଗ୍ଠୁ ଷ୍ଟାର୍ଟ କରିକି ମୋ ଲାଇଫ୍ରେ ତ ସାଥ ଦେଉଥିଲେ, ଏ ବ୍ଲଗିଂରେ ବି ସାଥ ଦେବେ ଏବେ। ତ ତାଙ୍କ ଫେସ୍ ଆଜି ବ୍ଲଗ୍ରେ ମୁଁ ଦେଖିବାକୁ ଯାଉଛି। ସେ କହୁଛନ୍ତି ବାସି ମୁହଁ ଦେଖାଉନି, କାହିଁକିନା ଯେ ସକାଳୁ ଉଠିକି ବ୍ଲଗିଂ ଷ୍ଟାର୍ଟ କରିছে। ତ ଇଏ ହେଲେ ମୋର ଲାଇଫ୍ ପାର୍ଟନର, ମୋ ୱାଇଫ୍।
Good morning, everyone.
ସାଥୀ, ମୋର ରୁକ୍ମଣୀ, ମୋ ଖଜୁରୀ, ମୋର ସବୁ କିଛି। ଆଉ ଆଙ୍କୁ ନେଇକି ଷ୍ଟାର୍ଟିଂ ମୋ ଲାଇଫ୍, ମୋ ଜୀବନର ରଥ, ମୋ ଗାଡ଼ି, ସବୁ କିଛି ଷ୍ଟାର୍ଟ ହେବ। ତ ଦେଖାଯାଉ ଆପଣମାନଙ୍କ ଭଲ ପାଇବା ଆମ ସାଙ୍ଗରେ ରହୁଛି ନା ନାହିଁ। ସମସ୍ତେ ତ ବ୍ଲଗିଂ ଷ୍ଟାର୍ଟ କରୁଛନ୍ତି ତାଙ୍କ ଲାଇଫକୁ ନେଇକି, ଆମେ ବି ଷ୍ଟାର୍ଟିଂ କରିଦେବା ନା କ'ଣ ସଖୀ? ତ ଆମେ ଆମର ବ୍ଲଗିଂ ଷ୍ଟାର୍ଟ କରି ଯାଉଛୁ। ଏଇଟା ଆମର ଫାଷ୍ଟ ବ୍ଲଗ୍। ତ ଭଲ ପାଇବା ରଖନ୍ତୁ, ଆମ ଭିଡ଼ିଓ ଦେଖନ୍ତୁ, ସାଥ ଦେବେ। ଆଗକୁ ବି ଏମିତି ଭିଡ଼ିଓ ଚାଲୁ ରହିବ ନା କ'ଣ ରହିବ ଟି? ଓକେ, ଠିକ୍ ଅଛି, ରହିବ କହିଦେଇଛନ୍ତି। ତ ଦେଖାଯାଉ କ'ଣ ହେଉଛି। ତ କାଲି ସଟରଡେ ଥିଲା, ତ କାଲି ଖାଲି ଜଷ୍ଟ ଇଣ୍ଟ୍ରୋ ଦେଇକି ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି। ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ରହିଗଲେ। ତ ଆଜି ସଣ୍ଡେ, ଆଜି ହଲିଡ଼େ, ଆଜି ସମସ୍ତଙ୍କ ଟିକେ ଛୁଟି ଅଛି। ତ ଆଜି ଆମର ପ୍ଲାନ୍ ହେଇଛି ଆମ ଘରକୁ ଯିବା, ମାନେ ଯାଜପୁର। ତ ଏବେ ଆମେ ଏଠି ଭୁବନେଶ୍ୱରରେ ରହୁଛୁ। ମୁଁ, ମୋ ୱାଇଫ୍, ମୋ ସିଷ୍ଟର, ଆମେ ତିନି ଜଣ ଏଠି ଭୁବନେଶ୍ୱରରେ ରହୁଛୁ। ମୋ ବାପା ମା ସବୁ ଯାଜପୁରରେ ଅଛନ୍ତି। ତ ଆଜି ପ୍ଲାନ୍ ହେଇଛି ଆମେ ଯାଜପୁରରେ ସବୁ ଯିବୁ, ଟିକେ ମଜାମସ୍ତି ହେବ, ଟିକେ ଏନ୍ଜୟମେଣ୍ଟ ହେବ। ତ ଆଜି ବ୍ଲଗ୍ରେ ପୁରା ଭୁବନେଶ୍ୱର ଟୁ ଯାଜପୁର ଜର୍ଣ୍ଣି ରହିବ। ଏଠୁ ଆମେ କେମିତି ବାହାରିବୁ, ଯାଜପୁରରେ ଯାଇ କ'ଣ କ'ଣ ସବୁ ହେବ, ତ ସବୁ ପୁରା ବ୍ଲଗ୍ରେ କଭର୍ କରିବି। ତ ଆଜି ସଣ୍ଡେ, ପୁଣି ଆଉ ଥରେ ଇଣ୍ଟ୍ରୋ ଦେଇଦେଉଛି। ତ hello, hi everyone, welcome to our vlog. ତ ଆପଣଙ୍କର ସପୋର୍ଟ, ଲଭ୍ କଣ୍ଟିନ୍ୟୁ ରଖିବେ। ଏବେ ତ କଣ୍ଟିନ୍ୟୁ ହେଇନି, ଜଷ୍ଟ ମୋର ଫାଷ୍ଟ ବ୍ଲଗ୍ ପଡ଼ିବ ଆଫ୍ଟର ମ୍ୟାରେଜ୍। ତ ହୋପ୍ କରୁଛି ଏଇ ଫାଷ୍ଟ ଭିଡ଼ିଓରେ କିଛି ଲଭ୍ ମିଳୁ, ତାପରେ ଫେର କଣ୍ଟିନ୍ୟୁ ଭିଡ଼ିଓ ଅପଲୋଡ଼ କରିବି। ଆପଣମାନେ ଦେଖିବେ, ଆପଣମାନଙ୍କ ମତାମତ ବି ଦେବେ, ଭିଡ଼ିଓ କେମିତି ହେଉଛି କ'ଣ ନାହିଁ। ତ ଷ୍ଟାର୍ଟ କରିବା ଆଜି ଡେ, ଭୁବନେଶ୍ୱର ଟୁ ଯାଜପୁର ଜର୍ଣ୍ଣି। ତ ଏବେ ସବୁ ପ୍ରିପେୟାର ହେଉଛନ୍ତି ବାହାରିବା ପାଇଁ ଯାଜପୁର। ମୋ ୱାଇଫ୍ ପୂଜା ପାଠ କରୁଛନ୍ତି, ତାଙ୍କର ପୂଜା କର୍ମ ଚାଲିଛି। ପୂଜା ମୁଜା ସରିଲା ପରେ ବାହାରିବେ ଯାଜପୁର। ଆମେ ତିନି ଜଣ ଯାଜପୁର ବାହାରିବୁ। ଟିକେ ଅନେଇ ଦିଅ, ଟିକେ ଦେଖିଦିଅ।
ଆରେ ମୁଁ ସଜ ହେଇନି।
ଆମର ଗଣପତି ବାପା, ଲକ୍ଷ୍ମୀ ମା, ଜଗନ୍ନାଥ ସ୍ୱାମୀ। ଟିକେ ଦର୍ଶକ ସମସ୍ତେ କ'ଣ ସମସ୍ତେ ପ୍ରଣାମ କରିନିଅନ୍ତୁ। ଆଉ ଇଏ ମୋ ଭଉଣୀ। ଏଠି ଆମ ସବୁ ପ୍ୟାକିଂ ଚାଲିଛି। ଏଠି ବି କିଛି ଜିନିଷ ରଖାହେଇଛି। ମୁଁ ଗାଧେଇନି, ଗାଧେଇକି ବାହାରିବି। ଆଙ୍କର ସବୁ ରେଡ଼ି ସରିଲାଣି। ଇଏ ମ୍ୟାଡ଼ାମ୍ ଠାକୁର ପୂଜା କରି ବାହାରିବେ। ମୋ ଭଉଣୀ ମ୍ୟାଡ଼ାମ୍, ସିଏ ବି ରେଡ଼ି ହେଇକି ବାହାରିବ। ଆମେ ସବୁ ବାହାରିବୁ ରେଡ଼ି ହେଇକି। ଏବେ ମୁଁ ଯାଉଛି ଗାଧେଇକି ଫ୍ରେଶ୍ ହେଇକି ପଳେଇ ଆସିବି, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ତ ଏବେ ପୁରା ଗାଧେଇକି ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଯାଇଛି ପୁରା ଘରକୁ ଯିବା ପାଇଁ। ଆଜିର ମୋର ଗେଟଅପ୍ ହେଲା ଏମିତି ଏମିତି ପୁରା ପ୍ଲେନ୍। ଟିକେ ପେଟଟା ବଢ଼ିଯାଇଛି, ସ୍ତ୍ରୀ ଭଲ ପାଇବାରେ ପେଟଟା ଟିକେ ବଢ଼ିଯାଇଛି। ପେଟଟା କମାଇବାକୁ ପଡ଼ିବ ଆସ୍ତେ ଆସ୍ତେ। ତ ଆମେ ସମସ୍ତେ ରେଡ଼ି, ମୁଁ ବି ରେଡ଼ି, ଆଉ ମ୍ୟାଡ଼ାମ୍ ବର୍ଷା ମ୍ୟାଡ଼ାମ୍ ସେ ବି ରେଡ଼ି। ରେଡ଼ି ହେଉଛନ୍ତି, ରେଡ଼ି ନୁହେଁ, ଝିଅ ପିଲା ତ ଅଲୱେଜ୍ ଲେଟ୍। ଆଉ ମୋ ସିସ୍ ସିଏ ବି ରେଡ଼ି, ଏଭର ରେଡ଼ି, ସବୁ ଏଭର ରେଡ଼ି। ଡ୍ୟୁରେସଲ୍ କେହି ନାହାନ୍ତି, ସବୁ ଏଭର ରେଡ଼ି। ମୁଁ ଟିକେ ଡ୍ୟୁରେସଲ୍ ହେଇଯାଇଛି। ତ ଏବେ ସମସ୍ତେ ପ୍ରିପେୟାର ହେଇଗଲୁ ଯାଜପୁର ବାହାରିବା ପାଇଁ। ଏବେ ଜଷ୍ଟ ଆଉ ଟିକେ ପରେ ବାହାରିଯିବୁ। ରାସ୍ତାରେ ଯାଉ ଯାଉ ଜଷ୍ଟ ଟିକେ କଭର୍ କରିବି କ'ଣ ହେଉଛି, ଯଦି ବାଟରେ ରହିଲୁ କେଉଁଠି କ'ଣ କଲୁ, ନହେଲେ ଡାଇରେକ୍ଟ ଯାଜପୁରରେ ଦେଖାହେବ। ଆଉ ଏବେ ଆମେ ଜଷ୍ଟ ଟାଙ୍ଗି ପାଖରେ ପହଞ୍ଚିଲୁ। ଟାଙ୍ଗି ପାଖରେ ଏଇଠି ଗୋଟେ ଦୋକାନରେ ରେଷ୍ଟ ନେଇଛୁ ଥଣ୍ଡା ମଣ୍ଡା ପାଣି ପିଇବା ପାଇଁ। ଦୁଇଟା ମ୍ୟାଡ଼ାମ୍ ବସିଛନ୍ତି ଏଠି। ପାଣି ମାଣି ପିଇକି ଟିକେ ରେଷ୍ଟ ନେଇକି ଆମେ ସବୁ ଯିବୁ, ବାହାରିବୁ। ଆଉ ଏଇଟା ଟାଙ୍ଗି, ଟାଙ୍ଗି ପାଖରେ ଠିଆ ହେଇଛୁ। ପାଣି ମାଣି ପିଇକି ରେଷ୍ଟ ନେଇକି ବାହାରିବା ସମସ୍ତେ। ଆଉ କେଇଟା ବାଜିଲା ଟାଇମ୍? ଗୋଟେ ପିଲା ଏଠି, ଆମେ ଘରେ ପହଞ୍ଚିନୁ, ମୋ ଭଉଣୀଟି ଠିଆ ହେଇକି ଦେଖୁଛି ଅନଲାଇନରେ ଅର୍ଡ଼ର ଆସିଲା ନା ନାହିଁ। କାହାର କେଉଁ ଚିନ୍ତା, ଆର ଅନଲାଇନରେ ସପିଂ ଚାଲିଛି ରାସ୍ତା ମଝିରେ ଠିଆ ହେଇକି। ଆଉ ଗୋଟେ ଗୋଡ଼ ହାତ ମେଲେଇକି ଦେଖ ବସିଯାଇଛି କେମିତି। ଘର ଏଇଟା। ଏଠି ଲକ୍ଷେ ଟଙ୍କାର ଲ୍ୟାପଟପ୍ ପଇଛି ହେଲା, ଟିକେ ନ ଚାପିକି ବସ। ଏଇଟା ତମେ ଭାବନା ଯେ ଏଇଟା ବ୍ୟାଗ୍ ବୋଲିକି। ଏଇ କୋଳେ ରଖିଥା।
ଆରେ ନାହିଁ।
ତା ଦେହରେ
ପାଣି ରଖିବା ପାଇଁ ନାହିଁ।
ଆଚ୍ଛା, ଫେର ଏଇଠୁ ପାଣି ମାଣି ପିଇ ସାରିକି ଆମେ ବାହାରିବୁ ଏବେ, ପୁଣି ଘରେ ପହଞ୍ଚିକି ଦେଖାହେବ। ତ ଏବେ ଆସିକି ଫାଇନାଲି ଆମେ ଘରେ ପହଞ୍ଚିଗଲୁ ଯାଜପୁରରେ ବାପା ମାଆଙ୍କ ପାଖରେ। ତ ଆଉ ଏଣ୍ଟ୍ରି ଟାଇମ୍ଟାରେ ଭିଡ଼ିଓ ସୁଟ୍ କରିପାରିଲିନି, କାହିଁକିନା ଗାଡ଼ି ଚଲାଉଥିଲି, ତ ସେଥିପାଇଁ ଟିକେ ସୁଟିଂ କରିପାରିଲିନି। ତ ଏବେ ଆସିକି ପହଞ୍ଚିଲୁ ଆମ ଘରେ। ମା ବାପା ସମସ୍ତେ ଖୁସି, ଆମ ସମସ୍ତଙ୍କୁ ଦେଖିକି ପୁରା ସମସ୍ତେ ପ୍ରଫୁଲ୍ଲିତ ଉତ୍ସାହରେ। ଆଉ ଦୁଇଟା ମ୍ୟାଡ଼ାମ୍ ସବୁ ନିଜର ଗେଟଅପ୍ ସୁଧାରିବାରେ ଲାଗିଛନ୍ତି। ତ ଏବେ ତ ଆସିକି ସମସ୍ତେ ଜଷ୍ଟ ପହଞ୍ଚିଲୁ, ଫ୍ରେଶ୍ ହେଇକି ଖାଇବା ପିଇବା କରିକି ପୁଣି ବ୍ଲଗ୍ କଣ୍ଟିନ୍ୟୁ କରିବୁ।
ଇଏ ମୋ ବୋଉ, ଆଉ ଇଏ ମୋ ପୁଅ, ଆଉ ଇଏ ମୋ ମା।
ଆଉ ଇଏ ମୋ ବାପା।
ମନେ ଦେଲେନି, ମନେ ଦେଖେଇଲାନି। ଆଉ ଇଏ ମୋ ମା।
ଆଉ ମୋ ବାପା ଖୁସିରେ ଖୁସିରେ କାନ୍ଦି ପକାଉଛନ୍ତି। ଆଉ ସମସ୍ତେ ଖୁସି ସବୁ। ଏବେ ଆଜି ମଜାମସ୍ତି ହବ, ଖାଇବା ପିଇବା ହବ।
ତୁମେ ଏଇ ଜାମାଟା ଖୋଲିକି জামা পরো, জামা পরো, জামা পরো।
না।
এখন সবাই এসে জামা পরো।
ঠিকই আছে তো।
না না, জামা না না, এর উপরেই পরে ফেলো জামা একটা।
কালোটা খুলে দিয়ে একটা জামা গেঞ্জি খুলে দিয়ে জামা।
না, গরমে কি?
জামা পরো একটা।
না, ঠিকই লাগছে বাবা, কিছু খারাপ লাগেনি তো।
খারাপ লাগেনি, আমি জামা পরতে বলছি। তাই দেখছি হাফ প্যান্ট পরে ছিল, কলার করেছে।
এইগুলো তো
জানা পড়ছে।
ଜଣା ପଡି ଯାଉଛି।
যাও, ধুয়ে আবার চলে এসো।
ଦେଖିଲି, ମୁଁ କହିଲି ବାବା ଆଜି ପୁରା କଲର କରିକି ରେଡି ହେଇଯାଇଛନ୍ତି।
হ্যাঁ।
ଆଉ ବାବା ଆଜି ପୁରା କଲର କରିକି ରେଡି।
না, সে ଆଗରୁ କଲର କରିছে।
ଇଏ ହେଲା ଆମ ମାଛ ସବୁ আছে না দেখেছে? বেঁচেছে না? জল চেঞ্জ করার পরে ঠিক।
আমি আবার জল দিলুম, ওইটাকে ধুলুম, ওই মেশিনটাকে। জল এতটা হয়ে গেছিল।
কালো সাদা।
জল এতটা হয়ে গেছিল।
হ্যাঁ, জামা খুলে দেবো তো?
না না পরে থাক, পরে থাক, পরে থাক।
না না। আমি ইয়ে করে দেবো।
নাইটি আছে, নাইটি ধোয়া।
ମା, ଏଇ ସାର୍ଟଟା ରିଙ୍କିଙ୍କୁ ଦେଇଛି ଆଉ ଏଇଟା ମୁଁ କିଣିଛି।
ଭଲ ଲାଗୁଛି।
ଭଲ ଅଛି ନା ଏଇଟା? ମୁଁ ଏମିତି, ଆଚ୍ଛା, ଆଉ ଗୋଟେ ଭିଡିଓ।
ସମସ୍ତେ ଗପରେ ଷ୍ଟାର୍ଟ ମାତିଗଲେ।
ହଁ, ମୁଁ ଏମିତି ଏମିତି କରିଦଉଛି। ହଁ, ଏମିତି।
ସମସ୍ତେ ଗପରେ ମାତିଗଲେ।
যা, একটাকে দিয়ে যা।
ଟି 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 ଟି।
এই এরকম কেন মুখটা করছিস?
ଖରାରେ ତ ଇଏ ସବୁ ହେଇଯାଇଛି। ସତ କଥା।
রিঙ্কি এইখানে এলেই ময়লা হয়ে যাবে। এখানে এলে কি হয়ে যায়? কান্না এখানে এলে ময়লা হয়ে যাবে। ওরা ইউজ অ্যান্ড থ্রো দেখা, ওরা এলে কাঁচের কাপড়।
ମା, ମୁଁ ଭୁବନେଶ୍ୱର ଯାଇ କାଳି ହେଇଯାଇନି?
ସେମାନେ ଆଇଲେ କାଚ।
ମୋ ମା ପୁରା ଘର ଦୁଆର ସଫା କରିକି ପୁରା ଚକାଚକ କରିଦେଇଛନ୍ତି। ଦି ଜଣ ଆସିକି ପୁରା ଫ୍ଲାଟ୍ ହେଇଯାଇଛନ୍ତି। ଏବେ ଖାଇବା ପିଇବା ସବୁ ଏବେ ଷ୍ଟାର୍ଟ ହେବାକୁ ଯାଉଛି। ସମସ୍ତେ ଖାଇବା ପିଇବା ଏବେ ଷ୍ଟାର୍ଟ କରିଲେଣି।
ଆଣନି, ଏଇ ପାମ୍ପଡ଼ ଫାମ୍ପଡ଼ ଅଛି ହେଲା, ମିଠା ଅଛି, ମିଠା ଖାଇଦେବ, ସେତିକି ଗଲା। ନାଇଁ, ଖରାପ କାଇଁ ଲାଗିବ, ଆମର ଅଛି।
ଆମ ବସୁନାହାନ୍ତି।
ହଁ, ବସିବା ଡାକନ୍ତୁ।
ହଁ, ମୁଁ ଏ ବନଉଛି ଭିଡ଼ିଓ।
ଆଜି ପାମ୍ପଡ଼ ଖାଉଥାଉ, ପଛରେ ଖାଇବୁ। ଚାଲ ମା, ଏଠି ବସିଲା।
ଏକାଠି ବସିବେ।
ଚାଲ, ଏପଟେ ନାଇଁ, ସେପଟେ ଯାଅ।
ସମୁଦ୍ର ଏକାଠି ବସିବେ।
ନା, ମୁଁ ଏଇଠି ବସିବି।
ଏ ଭଗବାନ।
ସେଠି ସବୁ ଜିନିଷ ଏଇଠି ବସିଯାଆନ୍ତୁ, ଏଇଠି ବସିଯାଆନ୍ତୁ।
ହଁ, ବସିଯାଉଛି।
ସୋନୁ, ରିଙ୍କି, ତମେ ପଳେଇ ଆସ।
ସମସ୍ତେ ଏକାଠି ବସିବେ ନା।
ଏକାଠି ବସିଲେ ଭଲ ଲାଗିବ।
ଆଉ ଏତେ ସମୟ ସମସ୍ତେ ଅପେକ୍ଷା କଲେ।
ଅପେକ୍ଷା କର। ଇଆଡ଼ିକି ଆସ, ଇଆଡ଼ିକି ଆସ।
ଆଜ୍ଞା।
ଆସନରେ ବସନ୍ତୁ।
ଏଇ ଆସନରେ ବସୁଛି।
ହଉ, ଏଠି
ଆପଣ ଏଇଠିକି ଆସନ୍ତୁ।
ଏଠି ବସିଯିବା, ଏ ସାମ୍ନା ସାମ୍ନା।
হ্যাঁ, এখানে বসো।
ଏଇଠି ସମୁଦି ଆସନି।
চলে এসো না।
ନା ନା।
ବାପା ବାପା ଲାଜ କରୁଛନ୍ତି ସମୁଦୁଣୀ ଆଗରେ।
ଲାଜ ଲାଜ, ଅପେକ୍ଷା କାଇଁ କରୁଛ?
ସମୁଦ୍ର ମଝିରେ ବସିବେ।
ଏଇଠି ସମୁଦ୍ର ଅଛନ୍ତି, ମଝିକୁ ପଳେଇ ଆସ।
ନା ନା, ମୁଁ
ପଛରେ ମଝିରେ ବସିବ ନା ଆଉ।
ଆସ।
ପରେ ବସିବି, ଆଗ ଥରେ ଆସିଲେ ବସିବି।
ହଉ, ଠିକ ଅଛି।
ବୋମା, ବୋମା, ବସିଯାଅ।
ହଁ।
ମା ପାଖରେ ବସିଯାଅ।
ବୋଉ ମା ଆସି ଯାଇଛନ୍ତି ମା ପାଖରେ ବସିବା ପାଇଁ।
ବସିବା, ବାବାଙ୍କ ପାଇଁ ନେଇକି ଆ।
ହଁ, ମା।
ନେଇକି ଆସ, ସମସ୍ତେ ବସିବା। ଆମ ପାଇଁ ସକାଳୁ ଅପେକ୍ଷା କରୁଛନ୍ତି, ଆମେ ଆଉ ଖାଇବୁ।
ମାମୁଁ ଅପେକ୍ଷାରେ, ମାଇଁ ଅପେକ୍ଷାରେ, ମାଉସୀ ଅପେକ୍ଷାରେ, ମା ଅପେକ୍ଷାରେ, ସମସ୍ତେ ଅପେକ୍ଷାରେ।
ওইখানে একটা খালি আছে, এখানে বাবু বসে গেলি।
হ্যাঁ, এখানেই বসে যাবো আমি।
ବସୁନାହାନ୍ତି ଆପଣ।
ନାଇଁ।
এবার ଦଉଛି ଦଉଛି।
আমি
ଆମର ସେଇ ଗେଷ୍ଟ ଅଛି।
ହଁ।
ଆଉ
ବସନ୍ତୁ, ବସନ୍ତୁ, ବସନ୍ତୁ। ଖାଉନାହାନ୍ତି, ଷ୍ଟାର୍ଟ କରିବେ। ମୁଁ ଆସିବି, ମୁଁ ବସିବି।
ଝିଅ ଅପେକ୍ଷା ସକାଳେ ବାବୁ ପାଇଁ ଆଣ, ଝିଅକୁ ବାଢ଼ି ଦିଅ ଏକାଥରେ।
ତାପରେ ସମସ୍ତେ ବାଢ଼ି ନେଇ ଆସ, ବସିକି ଖାଇବା।
আমার কিছু দরকার
সবাইকে দিয়েছি তো।
ଅନ୍ତର କରିଦେଲେ ବୋଲେ ଷ୍ଟିଲ୍ ଧରିକି ବସିଗଲେ।
ଅନ୍ତର ପାନ୍ତର নাই, ଆଉ নাই ଘରେ।
ସମୁଦ୍ର ଆମ ମନ ରଖିକି କଦଳୀ ପତ୍ରରେ ଦେଇଛି। ମନ ବୁଝିଛନ୍ତି।
ବାବୁ
ବାବୁ, ସେ
হ্যাঁ।
ଯାହା ଅଛି ଚଲା, ବାସନ ତ ଆଉ ଘର କଥା ଯାହା।
ଆମକୁ ଥାଳି ପ୍ଲେଟରେ ଦଉଛ। ଖା ବାବା, ଚલો ଷ୍ଟାର୍ଟ କର।
ଏଇ ସେଟା ବାଜୁଛି, ସେଟା।
ବୋଉମା, ବୋଉମା।
ଓ, ତମେ ଆସ।
ହଁ, ଏବେ
ଡାଲି କାଇଁ?
ବାବୁ, ବାବୁ।
ଡାଲି ଦିଆ ହେଇନି, ଡାଲି କାଇଁ?
ଖାଇବୁ।
ତୋ ମା ବୋଧେ ଭୁଲି ଯାଇଛି ବୋଧେ।
ଆସୁଛି, ଆସୁଛି, ଆଉ ସବୁ ଆସିବ। ଆସିଲେ କେତେ ଆକ୍ରମଣ କରିକି ଆରମ୍ଭ କରିବେ।
ଡାଲି ମନେ ନାହିଁ।
ମାର ମନେ ନାହିଁ।
ସବୁ ଆସିବ।
ଆଉ କାହିଁକି ଦଉଛ ଡାଲି?
ଡାଲି କାଇଁ କରୁଛ?
ସମସ୍ତଙ୍କ ପାଇଁ ଗୋଟେ ଗୋଟେ ନେଇ ରଖ।
ନା, আমার ଡାଲି ଦରକାର।
ଆମେ ଯୋଉ
ସେତିକି ସେତିକି ଚଳିଗଲା।